ଲୋଭି ଚୋର। ଚନ୍ଦନପୁର ନାମର ଗୋଟେ ଗାଁରେ ରାଜୁ ନାମର ଗୋଟେ ଲୋକ ରହୁଥିଲା। ସେ ବହୁତ ଲୋଭୀ ଥିଲା। ସେ ଗରିବ ହେଇଥିବା କାରଣରୁ ପଇସା କମେଇବା ପାଇଁ ଅନେକ ଅନେକ ଉପାୟ ଭାବୁଥିଲା। ହେଲେ ତାକୁ କିଛି ବି କାମ ଆସେନି ଯାହାଦ୍ୱାରା ସେ ପଇସା କମେଇ ପାରିବ। ତା ସ୍ତ୍ରୀ ସବୁବେଳେ ତା ଉପରେ ଚିଲ୍ଲଉଥିଲା, ଘରେ ହିଁ ପଡ଼ି ରହୁଛ ତମେ, ଗାଁରେ ତ ଅନେକ ଲୋକ ଅଛନ୍ତି ଯୋଉମାନେ ପଇସା କମେଇବା ପାଇଁ ସହରକୁ ଯାଉଛନ୍ତି, ତମେ କଣ ପାଇଁ ଯାଉନ? ସେ କହିଲା,
ଆରେ ପୂଜା, ତୁ ବି ନା, କେଜାଣି କାହିଁକି ମୋ ପିଛରେ କାହିଁକି ପଡ଼ିଛୁ? ମୁଁ ସହରକୁ ଯିବିନି। ମୁଁ ଘରଠାରୁ ସହରକୁ ଏତେ ଦୂର ଯିବିନି। ଗାଁରେ ମୋତେ କିଛି କାମ ମିଳିଯିବ, ମୁଁ ଆଉ ଏଇଠି କରିନେବି।
ନା ଏଠି କିଛି କାମ ହବ ନା ତମେ କିଛି କରିପାରିବ। ତମେ କେବଳ ଖାଇ ପିଇ ଆରାମ କର। ଜୀବନ ସାରା ତମେ ଖାଲି ଏମିତି ହିଁ ଶୋଇବ। ତମକୁ କଣ ଜଣା କି ମୋ ଘର କେମିତି ଚଳଉଛି? ବାସ୍, ଏବେ ବହୁତ ହେଇଗଲା। ଘରେ ଏବେ ରାସନ ସରିବା ଉପରେ। ଯାଅ ଯାଅ, ଉଠିକି କିଛି କାମ କର ତମେ, ନହେଲେ ତମ ମୁହଁକୁ ଗୋଟେ ମାରିବି, ଆଉ ଏମିତି ମାରିବି ଯେ ତମ ମୁଣ୍ଡ ବୁଲେଇ ଦବ। ରାଜୁ କହିଲା,
ଆରେ ନାଇଁ ମୋ ମା, ମୋତେ ଏଠି ରହିବାକୁ ଦେ। ଆଚ୍ଛା ଆଚ୍ଛା, ଠିକ୍ ଅଛି, ମୁଁ ଯାଉଛି କାମ ଦେଖିବା ପାଇଁ।
କହିକି ଘରୁ ବାହାରିଗଲା ଆଉ ରାସ୍ତାରେ ଭାବିଲା,
ମୋତେ ତ କିଛି କାମ ଆସେ ହିଁ ନାହିଁ, ପୁଣି ମୁଁ କେମିତି ପଇସା ରୋଜଗାର କରିବି? ଆଉ ଯଦି ମୁଁ ପଇସା ରୋଜଗାର କରିକି ନ ଗଲି, ତାହେଲେ ମୋ ସ୍ତ୍ରୀ ମୋତେ ଘରେ ପଶିବାକୁ ଦେବନି।
ଆଉ ତାପରେ ଭାବିଲା, ଆଉ ସେ ସମୟରେ ଗୋଟେ ଆଇଡିଆ ଆସିଲା।
ଯଦି ମୁଁ ଲୋକଙ୍କୁ ଠକେଇବା କାମ କରିବି?
ତାପରେ ସେ ସନ୍ନ୍ୟାସୀ ହେଇକି ଗୋଟେ ଗଛ ତଳେ ବସି ପଡ଼ିଲା। ତାପରେ ଧୀରେ ଧୀରେ ଲୋକ ସବୁ ତାକୁ ଜାଣିବାକୁ ଲାଗିଲେ ଆଉ ନିଜ ସମସ୍ୟା ନେଇକି ତା ପାଖକୁ ଆସିଲେ। ଗୋଟେ ଲୋକ କହିଲା,
ବାବା, ମୋ ସାମ୍ନାରେ ବହୁତ ବଡ଼ ବିପଦ ଆସିଗଲାଣି, ଦୟାକରି କିଛି ରାସ୍ତା ବତାନ୍ତୁ।
ରାଜୁ ମନେ ମନେ ଭାବିଲା,
ୱାଓ, ଆସିଗଲା ମୋର ଶିକାର। ଦିନର ପ୍ରଥମ ଥର ୟାଠୁ କରିବି, ୟାକୁ ଠକେଇକି ରଖିବି।
ଏତେ କିଛି ଭାବିବା ଭିତରେ ସେ ଲୋକଟି କହିଲା,
ବାବା, କ'ଣ ଭାବୁଛନ୍ତି?
ରାଜୁ କହିଲା,
କିଛି ନାହିଁ, କୁହ ବାଳକ।
ସେ କହିଲା,
ବାବା, ମୋ ବାପାଙ୍କ ଦେହ ସବୁବେଳେ ଠିକ ରହୁନି। ବହୁତ ଡକ୍ଟରଙ୍କୁ ଦେଖାଇ ସାରିଲିଣି, ହେଲେ କୋଉ ଡକ୍ଟର ତାଙ୍କୁ ଠିକ ହିଁ କରିପାରୁନାହାନ୍ତି। ମୁଁ ଆପଣଙ୍କ ନାଁ ବହୁତ ଶୁଣିଛି ବାବା, ଆପଣ କିଛି କରିଦିଅନ୍ତୁ ଯୋଉଥିରେ ମୋ ବାପା ଠିକ ହେଇଯିବେ।
ତାପରେ ରାଜୁ କହିଲା,
ସେ ଠିକ ହେଇଯିବେ, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ପାଇଁ କିଛି ଗୋଟେ ପୂଜା କରିବାକୁ ହବ।
ସେ ଲୋକଟି କହିଲା,
ଆପଣ କରନ୍ତୁ ପୂଜା ବାବା, ଆପଣଙ୍କର ବହୁତ ଧନ୍ୟବାଦ।
ରାଜୁ ପୁଣି କହିଲା,
ଦେଖ, ପୂଜା ବହୁତ ବଡ଼ ହବ। ୟା ପାଇଁ କିଛି ଜିନିଷ ଲାଗିବ, ଯାହାକୁ କିଣିବା ପାଇଁ ବହୁତ ପଇସା ଲାଗିବ।
ତାପରେ ଲୋକଟି କହିଲା,
କେତେ ପଇସା ଲାଗିବ ବାବା? ଆପଣ ଖାଲି କୁହନ୍ତୁ ଥରେ, କେବଳ ମୋ ବାପା ଠିକ ହେଇଯାଆନ୍ତୁ।
ରାଜୁ ମନେ ମନେ ବହୁତ କିଛି ଭାବିଲା।
ୱାଓ, କେତେ ବଢିଆ ହେଲା! ୟାକୁ ଠକେଇବାରେ ମଜା ଆସିବ। ୟାଠୁ କିଛି ଠକାମିରେ ପକେଇବି। କାଲିଠୁ ନୂଆ ଧନ୍ଦା ଆଉ କିଛି ଯୋଗାଡ଼ କରିବି। କାହିଁକି ନା ମୁଁ ତ ଭଣ୍ଡ ବାବା ନା, କାହିଁକି ନା ମୁଁ ତା ବାପାଙ୍କୁ ଠିକ କରିପାରିବି।
ରାଜୁ କହିଲା,
ତମେ ଗୋଟେ କାମ କର, 10,000 ଟଙ୍କା ଆଉ ତମ ମାଙ୍କର କିଛି ଗହଣା ଆଣିଥିବ, କାରଣ ଗହଣା ଏ ପୂଜାରେ କିଛି ଦରକାର ପଡ଼ିପାରେ।
ସେ ଲୋକଟି କହିଲା,
ଠିକ ଅଛି ବାବା।
ତାପରେ ସେ ଲୋକଟି ସେଠୁ ଚାଲିଗଲା ଆଉ କିଛି ସମୟ ପରେ ତା ମାର କିଛି ଗହଣା ଆଉ 10,000 ଟଙ୍କା ନେଇକି ଆସିଲା। ତାପରେ କହିଲା,
ଏଇ ନିଅନ୍ତୁ ବାବା, ଧରନ୍ତୁ।
ରାଜୁ ପଇସା ଆଉ ଗହଣା ନେଇଗଲା ଆଉ ମନେ ମନେ ବହୁତ ଖୁସି ହେଇଗଲା। ତାପରେ ସେ ଲୋକଟି କହିଲା,
ବାବା, ଏବେ ପୂଜା ଆରମ୍ଭ କରନ୍ତୁ।
ରାଜୁ କହିଲା,
ରୁହ ରୁହ ରୁହ, ଏବେ ପୂଜାର ମୁହୂର୍ତ୍ତ ଆରମ୍ଭ କରିବାକୁ ଦିଅ। ଏ ପୂଜା ମୁଁ ରାତି 2ଟା ବେଳେ କରିବି। ଏବେ ତୁମେ ଘରକୁ ଯାଅ, ମୋତେ ପୂଜାର କିଛି ସାମଗ୍ରୀ ଯୋଗାଡ଼ କରିବାକୁ ପଡ଼ିବ।
ତାପରେ ସେ ଲୋକଟି ଖୁସି ଖୁସିରେ ଘରକୁ ପଳେଇଲା। ତାପରେ ରାଜୁ ନିଜର ପୁଟୁଳା ଧରିକି ନିଜ ଘରକୁ ଚାଲିଗଲା ଆଉ ଘରୁ ଯାଇକି ଚିଲେଇକି କହିଲା,
ଆରେ ପୂଜା, ପୂଜା, କବାଟ ଖୋଲ।
ପୂଜା କବାଟ ଖୋଲିଲା। ତାପରେ ରାଜୁ ଘରକୁ ଆସି ବହୁତ ଖୁସି ହେଇଗଲା ଆଉ ତାପରେ ନିଜ ସ୍ତ୍ରୀକୁ ଗହଣା ଆଉ ସବୁ ପଇସା ଦେଇଦେଲା। ତାପରେ ତା ସ୍ତ୍ରୀ ବହୁତ ଖୁସି ହେଇଗଲା, କହିଲା, ବା ରାଜୁ, ଏତେ ସାରା ପଇସା ଆଉ ଗହଣା ବି, ଆଜି ଭଗବାନଙ୍କର କୃପା ତମ ଉପରେ ଥିଲା। ରାଜୁ କହିଲା,
ଗୋଟିଏ ଗଧକୁ ମୁଁ ଠକେଇକି ଆଣିଛି ମୁଁ।
ଯାହା ଯାହା ହେଇଥିଲା ସବୁ କଥା ତା ସ୍ତ୍ରୀକୁ ସେ କହିଲା। ତାପରେ ସ୍ତ୍ରୀ କହିଲା, ଏବେ ଆମ ପାଖରେ ବହୁତ କିଛି ପଇସା ଆସିଗଲା। ଏବେ ଏମିତି କର, ତମେ ଏସବୁ ଭୁଲ କାମ ଛାଡ଼ିଦିଅ ଆଉ ଗୋଟେ ଦୋକାନ ଖୋଲିନିଅ।
ରାଜୁ କହିଲା,
ନାଇଁ, ମୋତେ ତ ଆହୁରି ପଇସା ଇନକମ୍ କରିବାକୁ ପଡ଼ିବ।
ରାଜୁର ସ୍ତ୍ରୀ ତାକୁ ବହୁତ ବୁଝେଇଲା, ହେଲେ ରାଜୁ ଏତେ ଲୋଭୀ ହେଇଯାଇଥିଲା ଯେ ତାକୁ ଆଗ ପଛ କିଛି ଦେଖାଯାଉନଥିଲା। ତା ପରଦିନ ରାଜୁ ସକାଳୁ ଉଠିଲା ଆଉ ତାପରେ ଭାବିଲା,
ଏବେ ଆଜି କିଛି ଆଉ ଗୋଟେ କାମ କରିବି।
ତାକୁ ଡର ଥିଲା କି ନକଲି ସନ୍ନ୍ୟାସୀ ହେଇକି ଏବେ ଆଉ କାହାକୁ ଲୁଟି ପାରିବନି, ଏବେ କିଛି ଅଲଗା କରିବାକୁ ପଡ଼ିବ। ସେ ତା ବେଶ ବଦଳେଇ ଗୋଟିଏ ଅଣ୍ଡାର ଫ୍ୟାକ୍ଟ୍ରିକୁ ଗଲା ଆଉ ତାପରେ କହିଲା,
ମ୍ୟାନେଜର ବାବୁ, ମୋତେ କିଛି କାମ ଦେଇଦିଅ, ମୁଁ ସବୁ କାମ କରିଦେବି।
ମ୍ୟାନେଜର ତାକୁ ଡାକିଲା ଆଉ ତାପରେ ତାକୁ କହିଲା,
ଠିକ ଅଛି, ଠିକ ଅଛି, ତମକୁ ଗାଡ଼ି ଚଳେଇବା ଆସେ?
ରାଜୁ କିଛି ସମୟ ଭାବିଲା ଆଉ ତାପରେ କହିଲା,
ହଁ, ଚଲେଇ ପାରିବି।
ମ୍ୟାନେଜର କହିଲା,
ଠିକ ଅଛି, ଗାଡ଼ିରେ ସବୁ ଅଣ୍ଡା ଭର୍ତ୍ତି କର ଆଉ ମୋ ଗୋଦାମରେ ପହଞ୍ଚେଇ ଦିଅ।
ରାଜୁ ଅଣ୍ଡା ଭରା ଗାଡ଼ିକୁ ନେଇକି ଫ୍ୟାକ୍ଟ୍ରିରେ ପହଞ୍ଚେଇ ଦେଲା ଆଉ ସେଠି ଯାଇକି ଦେଖେ ତ ତା ମନରେ ଥିବା ଲୋଭ ଆହୁରି ବଢ଼ିଗଲା। ତାପରେ ସେ ଭାବିଲା,
ଆରେ, ଏତେ ସାରା କୁକୁଡ଼ା ଆଉ ଅଣ୍ଡା, ବାহ, ଲଟେରୀ ଲାଗିଗଲା ରେ।
ରାଜୁ ତାପରେ ଭାବିଲା,
କୁକୁଡ଼ା ଆଉ ଅଣ୍ଡା ଆଜି ରାତିରେ ଚୋରି କରି ସହରରେ ବିକିଦେବି।
ଏମିତି ଭାବି ଭାବି ରାତି ହେଇଗଲା ଆଉ ଫ୍ୟାକ୍ଟ୍ରି ବନ୍ଦ ହେଇଗଲା ପରେ ରାଜୁ ସେଠାକୁ ଆସିଲା ଆଉ ତାପରେ ଅଣ୍ଡା ଆଉ କୁକୁଡ଼ା ସବୁକୁ ନେଇକି ସେ ସେଠୁ ଚାଲିଗଲା ଆଉ ତାପରେ ସହରକୁ ଯାଇ ସେସବୁ ବିକିଦେଲା। ଆଉ ସକାଳେ ଖୁସି ଖୁସିରେ ସେ ଘରକୁ ଆସିଲା ଆଉ ଘରକୁ ଆସି ତା ସ୍ତ୍ରୀକୁ ସବୁ କଥା କହିଲା। ତାପରେ ବହୁତ କିଛି ପଇସା ତା ସ୍ତ୍ରୀକୁ ସେ ଦେଲା। ତାପରେ ତା ସ୍ତ୍ରୀ ବହୁତ ଖୁସି ହେଇଗଲା ଆଉ କହିଲା, ଏବେ ତ ଆମେ ଧନୀ ଲୋକ ହେଇଗଲେ, ଏବେ ତମେ ଏସବୁ କାମ ଛାଡ଼ିଦିଅ, ଆମେ ସହରକୁ ଯାଇକି ରହିବା ଆଉ ସେଠି ଗୋଟେ ଭଲ ଦୋକାନ ଖୋଲି ନବ ତମେ। ଲୋଭୀ ରାଜୁର କ'ଣ ଲୋଭ କମିଯିବ କି? ତାପରେ ସେ କହିଲା,
କିଛି ଆଉ କମେଇ ଦେବି, ତାପରେ ସହରକୁ ଚାଲିଯିବା।
ଏମିତି କହିକି ସେ ସେଠୁ ଚାଲିଗଲା। ତାପରେ ମ୍ୟାନେଜରକୁ ଜଣା ପଡ଼ିଗଲା ଯେ ଫ୍ୟାକ୍ଟ୍ରିରୁ ଚୋରି ହେଇଯାଇଛି। ସେ ବହୁତ ବହୁତ କାନ୍ଦିଲା। ତାପରେ ରାଜୁ ନାଁରେ ଗୋଟେ କେସ୍ ଦେଲା। ହେଲେ ରାଜୁ ନିଜ ବେଶ ବଦଳେଇକି କାମ କରୁଥିଲା, ସେଥିପାଇଁକି ପୋଲିସ ତାକୁ ଧରିବା ଅସମ୍ଭବ ଥିଲା ଆଉ ସେ ବଞ୍ଚି ଯାଉଥିଲା। ଆଉ ସେପଟେ ରାଜୁର ଲୋଭ ବଢ଼ି ବଢ଼ି ଯାଉଥିଲା। ଗୋଟେ ଥର ସେ ଚିନ୍ତା କଲା,
ଆଉ କ'ଣ କରିହେବ ଯୋଉଥିପାଇଁ ପଇସା ହବ?
ଗୋଟେ ଗାଁରେ ରାତିରେ ବାହାଘର ହଉଥିଲା ଆଉ ବାହାଘରର ବସ୍ ଚନ୍ଦନପୁର ହେଇକି ଯିବାର ଥିଲା। ତାପରେ ରାଜୁ ଭାବିଲା,
କାହିଁକି ନା ଆଜି ରାତିରେ ବସ୍ରେ ଡକାୟତ କରିଦେବି, ପଇସା, ଗହଣା ଆଉ ପର୍ସ।
ଭାବି ଭାବିକି ବହୁତ ଖୁସି ହେଇଗଲା ଆଉ ତାପରେ ଭାବିଲା,
ମୁଁ ଏକୁଟିଆ କେମିତି ଚୋରି କରିବି?
ତାପରେ ତା ନଜର କିଛି ଦୁଷ୍ଟ ଲୋକଙ୍କ ଉପରେ ପଡ଼ିଲା, ଯେଉଁମାନେ ନଦୀ କୂଳକୁ ଆସିଥିବା ଝିଅମାନଙ୍କୁ ହଇରାଣ କରୁଥିଲେ। ରାଜୁ କହିଲା,
ଇଏ ମୋ କାମ ପାଇଁ ବିଲକୁଲ ଠିକ ହବ।
ତାପରେ ରାଜୁ ସେମାନଙ୍କୁ ଡାକିଲା ଆଉ ନିଜ ଯୋଜନା ବିଷୟରେ ସବୁ କହିଲା। ହେଲେ ସେ ଲୋକ ମନା କରିଦେଲେ।
ଆରେ ନାଇଁ, ଆମ ଦ୍ୱାରା ଏ ଲୁଟପାଟ ହେଇପାରିବନି।
ହେଲେ ସେମାନଙ୍କ ଭିତରୁ ଗୋଟିଏ ପିଲା ସବୁକିଛି ବୁଝେଇଲା ଆଉ ଶେଷରେ ସମସ୍ତେ ମାନିଗଲେ। ଆଉ ରାତ୍ରି ହେଇଯିବା ସମୟରେ ସମସ୍ତେ ନିଜ ବେଶ ବଦଳେଇକି ପ୍ରସ୍ତୁତ ହେଇଗଲେ। ସମସ୍ତେ ଦେଖିବାକୁ ଏକଦମ ଚୋର ଭଳି ଦେଖାଯାଉଥିଲେ। ରାସ୍ତା ଉପରେ ବଡ଼ ବଡ଼ ପଥର ସେମାନେ ଥୋଇଲେ, କାରଣ ବସ୍କୁ ସେମାନେ ରୋକିପାରିବେ ବୋଲି। ରାଜୁର ଗୋଟିଏ ସାଙ୍ଗ ଦୌଡ଼ି ଦୌଡ଼ିକି ଆସିଲା ଆଉ ତାପରେ କହିଲା,
ସର୍ଦ୍ଦାର, ବସ୍ ଆସୁଛି।
ତାପରେ ଯେତେବେଳେ ବସ୍ ପାଖକୁ ଆସିଲା, ସେ ବ୍ରେକ୍ ଲଗେଇଦେଲା। ପଥର ଦେଖିକି ଡ୍ରାଇଭର ଆଉ କଣ୍ଡକ୍ଟର ଦି ଜଣ ବସ୍ରୁ ଓହ୍ଲେଇଲେ ଆଉ ତାପରେ ପଥର ହଟେଇବାକୁ ଲାଗିଲେ। ରାଜୁ ଆଉ ତା ସାଙ୍ଗମାନେ ସାମ୍ନାକୁ ଆସିଗଲେ। ତାପରେ ରାଜୁ କହିଲା,
କ'ଣ ହେଲା ଡ୍ରାଇଭର ବାବୁ? ଲାଗୁଛି ବସ୍ ଖରାପ ହେଇଯାଇଛି, କହିବ ତ ଏବେ ଠିକ କରିଦେବି।
ଡ୍ରାଇଭର ଆଉ କଣ୍ଡକ୍ଟର ଡରିକି କହିଲେ କି,
ହାଏ, ଡାକୁ।
ଡରିକି କହିଲେ କି,
ହଁ, ବିଲକୁଲ ଠିକ କହିଲ, ଆମେମାନେ ଡାକୁ। ଲାଗୁଛି ତମେ ବହୁତ ଜଲ୍ଦିରେ ଅଛ କଣ୍ଡକ୍ଟର ବାବୁ, କହିବ ତ ଯମରାଜକୁ ଦର୍ଶନ କରେଇଦେବି।
ଡ୍ରାଇଭର ଆଉ କଣ୍ଡକ୍ଟର ଡରିକି କହିଲେ,
ଆରେ ଭାଇ, ଆମକୁ କ୍ଷମା କରିଦିଅ, ତମକୁ ଯାହା ଦରକାର ତମେ ନେଇଯାଅ, ଆମକୁ ଯିବାକୁ ଦିଅ।
ବସ୍ରେ ସବୁ ଲୋକ ଡରି ଯାଇଥିଲେ। ତାପରେ ରାଜୁ କହିଲା,
ଆରେ ଯିବାକୁ ଦେବି, ଯିବାକୁ ଦେବି, ଚିନ୍ତା କାହିଁ କରୁଛ? ଜୀବନରୁ ମାରିଦେବି ଭାବୁଛ ନା କ'ଣ?
କହିକି ରାଜୁ ଆଉ ତା ସାଙ୍ଗମାନେ ହସିବାକୁ ଲାଗିଲେ। ତାପରେ ରାଜୁ ଡ୍ରାଇଭର ଆଉ ତାପରେ କଣ୍ଡକ୍ଟର ଦୁଇ ଜଣଙ୍କୁ ବାନ୍ଧିଦେଲା ଆଉ ତାପରେ ପୁରା ବସ୍କୁ ଲୁଟି ନେଲା। ସବୁ ଲୋକ ବସ୍ରୁ ଓହ୍ଲେଇକି ଯାଉଥିଲେ ଆଉ ସେଇ ସମୟରେ ଗୋଟିଏ ପିଲା ଯିଏକି ବସ୍ରେ ଥିଲା, ସେ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ୍ କରିଦେଲା।
ତାପରେ ପୋଲିସ ଠିକ୍ ସମୟରେ ଆସିଗଲା ଆଉ ରାଜୁ ଆଉ ତା ସାଙ୍ଗମାନଙ୍କୁ ବାନ୍ଧିକି ନେଇଗଲା। ଆଉ ତାପରେ ରାଜୁ ଆଉ ତା ସାଙ୍ଗମାନଙ୍କୁ ଜେଲରେ ରଖିଲା। ରାଜୁ ବହୁତ କାନ୍ଦିଲା ଆଉ ମନ ଦୁଃଖ ବି କଲା। ହେଲେ ମନ ଦୁଃଖ କଲେ ଫାଇଦା କ'ଣ? ଆମକୁ ବହୁତ ଲୋଭ କରିବା କଥା ନୁହଁ। ତେବେ ସାଙ୍ଗମାନେ, ଏମିତି କାହାଣୀକୁ ଅଧିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କୁ ପ୍ରେସ୍ କର, ଯାହା ଫଳରେ ତମେ କିଛି କାହାଣୀ ମିସ୍ କରିବନି। ଦେଖା ହବା ନେକ୍ସଟ କାହାଣୀରେ। Bye bye.